ଇଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କ କୋଳାହଳରେ ଫାଟି ପଡ଼ୁଥିଲା ପରିବେଶ। କିନ୍ତୁ କରୋନା କଟକଣା ଏସବୁ ଉପରେ ରୋକ ଲଗାଇଛି। ନା ଯାତ୍ରୀ ଆସୁଛନ୍ତି, ନା ଗଡ଼ୁଛି ବସ୍। ସବୁ ଜୀବନ ଜୀବିକାକୁ ଠପ୍ କରିଦେଇଛି କରୋନା ମହାମାରୀ।
ବସ୍ଷ୍ଟାଣ୍ଡରେ ଠିଆ ହୋଇଛି ଶହ ଶହ ବସ୍, କିନ୍ତୁ ଦେଖା ନାହାନ୍ତି ଯାତ୍ରୀ। ଅପେକ୍ଷା କରି କରି ଆଗକୁ ଆଗକୁ ଡ୍ରାଇଭର ଗଡ଼ାଉଛି ଗାଡ଼ି। ଡାକି ଡାକି ନୟାନ୍ତ ହେଉଛନ୍ତି ହେଲ୍ପର ଓ କଣ୍ଡକ୍ଟର, କିନ୍ତୁ ବସ୍ ଭିତରେ ସିଟ୍ ଫାଙ୍କା। ବସ୍ ଭିତରେ ସାମାଜିକ ଦୂରତା ତ ରକ୍ଷା ହେଉଛି, କିନ୍ତୁ କର୍ମଚାରୀଙ୍କ ପେଟକୁ ଦାନା ଦେବାକୁ ଅଣ୍ଟୁନି ପଇସା। କାରଣ ଏବେ ଦରମା ନୁହେଁ, ମିଳୁଛି ଦିନିକିଆ ଭତ୍ତା।
ବାଦ ବିବାଦ ପରେ ବସ୍ ଗଡ଼ିବା ପାଇଁ ଅନୁମତି ଦେଲେ ସରକାର, କିନ୍ତୁ ସଂକ୍ରମଣ ଭୟରେ ଏବେ ବି ଆସୁନାହାନ୍ତି ଯାତ୍ରୀ।
40, ଆମର 40ଟା ସିଟ୍ ହେଲେ 40 ଜଣ ଯାଆନ୍ତି। ଲୋକ ନ ହେବେ 10 ଜଣ ହେଉଛନ୍ତି। ଯାହା ଯେମିତି ହେଉଛନ୍ତି ଆମେ ସେତିକି ନେଇକି ହିଁ ଯାଉଛୁ। ଆଉ ବେପାର ହେଲେ ହିଁ ଦରମା ପାଉଛୁ, ବେପାର ନହେଲେ ହିଁ ଦରମା ନାହିଁ। ଯାହା ତେଲ ପକାଇବାକୁ ବି ପଇସା ହେଉନି।
ସାମାଜିକ ଦୂରତା ରକ୍ଷା କରି ବସ୍ରେ ଖୁବ୍ କମ୍ ଲୋକ, ସେତେବେଳେ ଯେଉଁ ଅତୀତରେ ଯେତିକି ଲୋକ ଯାଉଥିଲେ, ଏବେ ବହୁତ କମ୍ ଲୋକ ଯାଉଛନ୍ତି। ଗୋଟେ ଗୋଟେ ସିଟ୍ରେ ପ୍ରାୟ ଜଣେ ଜଣେ ଲୋକ ବସୁଛନ୍ତି।
ବରମୁଣ୍ଡା ଭଳି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବି ସମାନ ଅବସ୍ଥା। ଆବଶ୍ୟକ ସଂଖ୍ୟକ ଯାତ୍ରୀ ହେଉନଥିବାରୁ ଚିନ୍ତାରେ ବସ୍ ମାଲିକ। ପୁଣି 14 ଦିନିଆ ଲକଡାଉନ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। କିଛି ଜିଲ୍ଲାକୁ କାଁ ଭାଁ ବସ୍ ଛାଡ଼ିଦେଲେ ବାକି ବସ୍ 14 ଦିନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ଘରୋଇ ମାଲିକ। 31 ଜୁଲାଇ ପରେ ଗାଡ଼ି ଚଳାଚଳ ନେଇ ଚିନ୍ତା କରାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି।
ତେବେ 31 ଜୁଲାଇ ପର୍ଯ୍ୟନ୍ତ ବସ୍ ବନ୍ଦ ହୋଇଯିବାରୁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏବଂ ବସ୍ର କର୍ମଚାରୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି। କିପରି ଘର ଚଳାଇବେ, କିପରି ଗୁଜୁରାଣ ମେଣ୍ଟାଇବେ, ତାକୁ ନେଇ ବର୍ତ୍ତମାନ ସେମାନଙ୍କ ଚିନ୍ତା ବଢ଼ିଯାଇଛି।
ଜୁଲାଇ 31 ପରେ ଯଦି ଲକଡାଉନ୍ ସଟଡାଉନ୍ ସରକାର ଉଠାଇଦେବେ, ବସ୍ ବେପାର ପୁଣି ସ୍ୱାଭାବିକ ହେବ ଏବଂ ବସ୍ ଚଳାଚଳ କରିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଆମ ପାଇଁ ସବୁଠୁ ବଡ଼ ସମସ୍ୟା ହେଇଛି, ସରକାର ଯେଉଁ କହିଲେ ପୁରା ସିଟିଂ କାପାସିଟି ଯିବା ପାଇଁ, ସିଟିଂ କାପାସିଟି ଲୋକ ଯିବାକୁ ଚାହୁଁନାହାନ୍ତି। ଆମେ ତାକୁ ମଧ୍ୟ ବିଚାର କରିବୁ 31 ତାରିଖ ପରେ ଯେ ଯଦି 50% ଆମେ ଚଲେଇବୁ, ସରକାର ଆମକୁ କ'ଣ କମ୍ପାନସେସନ୍ କଲେ ଆମେ ଚଲେଇବୁ।
ଅନେକ ବାଦ ବିବାଦ ଏବଂ ପ୍ରତିବାଦ ପରେ ସରକାର ରୋଡ ଟ୍ୟାକ୍ସ ଛାଡ଼ କରିଥିଲେ, କିନ୍ତୁ କୋହଳ ହେଲାନି ଇନଷ୍ଟଲମେଣ୍ଟ। ମାସିକ କିସ୍ତିକୁ ନେଇ ମୂଳ ଟଙ୍କାରେ ମିଶାଇ ସୁଧ ଟାଣିଲେଣି ବ୍ୟାଙ୍କ କର୍ତ୍ତୃପକ୍ଷ। ଏଭଳି ସମୟରେ ସରକାରଙ୍କ ସହଯୋଗ ଛଡ଼ା କିଛି ବିକଳ୍ପ ନାହିଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ଇନଷ୍ଟଲମେଣ୍ଟ ଏଇ ଯେଉଁ 4 ମାସ ସରକାର, ଭାରତ ସରକାର ଘୁଞ୍ଚେଇ ଦେଲେ, ତାହାକୁ ବ୍ୟାଙ୍କ ଛାଡ଼ିବ ନାହିଁ। ଆମର କିସ୍ତିର ଡେଟ୍ଟାକୁ ଘୁଞ୍ଚେଇ ଦେଲା ଯେ ଆପଣ ଆଉ 4 ମାସ ପରେ ଦେବେ, ତାହା ମୂଳରେ ମିଶିଗଲା। ଯଦି ସରକାର ଆମକୁ କିଛି ଗୋଟାଏ ସହମତିର ହାତ ବଢ଼େଇବେ, ଗୋଟେ ଆମକୁ ଆଶ୍ୱାସନା ଦେବେ, କିଛି ସପୋର୍ଟ ଦେବେ, ଆମ ପଛରେ ଛିଡ଼ା ହେବେ।
କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ ଓ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।